ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଦେଖ ଆମେ ଉପପାଦ୍ୟ 9ର ବିପରୀତ କଥନ କରିବା, ଯାହା ତୁମର ପ୍ରମେୟ 2.4। 2.4ରେ କ'ଣ ଅଛି ନା 9ର ବିପରୀତ କଥନ ଦେଇଛି। 9ର ବିପରୀତ କଥନ ହେଉଛି ଗୋଟେ ବୃତ୍ତରେ ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରୁ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବ। ଏଠି ଦେଇଥିଲା ଜ୍ୟା ଦୁଇଟି ସର୍ବସମ, ସେଠି ଦେଇଛି ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଆମେ ପ୍ରମାଣ କରିବା ଯେ ଜ୍ୟା ଦୁଇଟି ସର୍ବସମ। ଆମେ ଉପପାଦ୍ୟ 9ରେ ପ୍ରମାଣ କଲେ କୋଣ ଦୁଇଟି ସର୍ବସମ, ଏଠି ଆମେ ପ୍ରମାଣ କରିବା କ'ଣ ଜ୍ୟା ଦୁଇଟି ସର୍ବସମ। ତାହେଲେ ପ୍ରଥମେ ସାମାନ୍ୟ କଥନ ଲେଖ। ସାମାନ୍ୟ କଥନ ଏଠି ପ୍ରଥମେ ଲେଖ ପ୍ରମେୟ 2.4। ପ୍ରମେୟ 2.4। ତାହେଲେ ସାମାନ୍ୟ କଥନରେ କ'ଣ ଲେଖିବ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା, ଗୋଟେ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି, କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି, ଗୋଟେ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ, ସର୍ବସମ ହେଲେ କ'ଣ ହେବ ନା ଜ୍ୟା ଦୁଇଟି ସର୍ବସମ ହେବେ। ଜ୍ୟା ଦୁଇଟି ସର୍ବସମ ହେବେ। ଗୋଟେ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ଯଦି ସର୍ବସମ ହେଲେ ତାହେଲେ ଜ୍ୟା ଦୁଇଟି ସର୍ବସମ। ତ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କର। ଯେଉଁ ଉପପାଦ୍ୟ 9ରେ କରିଥିଲ ଯେଉଁ ଚିତ୍ରଟି, ସେଇ ଚିତ୍ରଟି ପୁଣି ଆଉ ଥରେ କର। ଯେଉଁ ଚିତ୍ରଟି ତୁମେ ଉପପାଦ୍ୟ 9ରେ କରିଥିଲ ସେଇ ଚିତ୍ରଟି ପୁଣି ଆଉ ଥରେ କର। ସରିଲା ଚିତ୍ରଟି। ଏବେ ଦେଖ ଆମେ ଦତ୍ତରେ କ'ଣ ଲେଖିବା ନା ଏସ୍ ବୃତ୍ତରେ ନା ନାଇଁ ଏ ବି ଆଉ ସି ଡି ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ କିଏ, ଏ ଓ ବି କୋଣ ଆଉ ସି ଓ ଡି କୋଣ ନା ନାଇଁ। ଏସ୍ ବୃତ୍ତରେ ଏ ବି ଆଉ ସି ଡି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କିଏ, ଏ ଓ ବି କୋଣ ଆଉ ସି ଓ ଡି କୋଣ। ଏବଂ ଏଠି ଦେଇଛି ଯେ କି ଏ ଓ ବି କୋଣ ଆଉ ସି ଓ ଡି କୋଣ ସମାନ ଦେଇଛି ବା ସର୍ବସମ ଦେଇଛି। ଆମେ ପ୍ରମାଣ କରିବା ଏ ବି ସର୍ବସମ ସି ଡି। କ'ଣ ପ୍ରମାଣ କରିବା? ଏ ବି ସର୍ବସମ ବା ସମାନ। ଆମେ ଏଠି ପ୍ରମାଣ କରିବା ଏ ବି ସମାନ ସି ଡି। ତାହେଲେ ଆମେ ପ୍ରମାଣରେ କ'ଣ କରିବା ନା ଏଇ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ଡି ଓ ସି ମଧ୍ୟରେ ସେଇ ଓ ଏ ସମାନ ଓ ଡି, କାହିଁକିନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେମିତିକା OB ସମାନ OC, ଇଏ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ AOB କୋଣ ସମାନ COD କୋଣ, ଏ ଦୁଇଟାଙ୍କ କୋଣ ଦେଇଛି ସମାନ। ତାହେଲେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସର୍ବସମ ହେବ। ଏଠି କେଉଁ ସର୍ବସମତା ପଡ଼ିଲା ନା ବାହୁ କୋଣ ବାହୁ, ବାକ ବା ସର୍ବସମତା। ତାହେଲେ ଯଦି ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ AB ସମାନ CD ହେବ। କ'ଣ ହେବ? AB ସମାନ CD। ତାହେଲେ ଦତ୍ତରେ ଲେଖ, ଏସ୍ ବୃତ୍ତରେ କେନ୍ଦ୍ର କିଏ? ଓ କେନ୍ଦ୍ର। ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର ଏବଂ AB ଓ CD ଦୁଇଟି ଜ୍ୟା। ବୁଝିଲା ତ? ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ AB ଆଉ CD ଦୁଇଟି ଜ୍ୟା। ତାପରେ ଆଉ କ'ଣ ଦେଇଛି ନା AOB କୋଣ ସର୍ବସମ COD କୋଣ। କ'ଣ ଦେଇଛି? AOB କୋଣ ସର୍ବସମ COD କୋଣ। ଏଇଟା ଦତ୍ତରେ ଅଛି। ଯାହାଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେବ ସେ ଦୁଇଟାଙ୍କ ସର୍ବସମ। ତାହେଲେ AB ଯାହାଦ୍ୱାରା କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ ହୋଇଥିଲା? AOB କୋଣ। ତାପରେ CD ଯାହାଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହୋଇଥିଲା COD କୋଣ। ଏ ଦୁଇଟାଙ୍କ କ'ଣ ହେଇଗଲା? ସର୍ବସମ ଦେଇଛି। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟରେ ହେଉଛି ଜ୍ୟା ଦୁଇଟି ସମାନ। ପ୍ରାମାଣ୍ୟରେ କ'ଣ ଆମର ଜ୍ୟା ଦୁଇଟା କିଏ ଏଠି? AB ଆଉ CD। ଆମେ ପ୍ରମାଣ କରିବା AB ସମାନ CD। ଜ୍ୟା ଦୁଇଟି ସର୍ବସମ ହେବେ ବା ସମାନ ହେବ। ବୁଝିପାରିଲ ତ? ତାପରେ ପ୍ରମାଣ ଦେଖ। ପ୍ରମାଣ କ'ଣ ହେବ? ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଯେହେତୁ କ'ଣ କ'ଣ ସମାନ? OA ସମାନ OD, ତାପରେ OB ସମାନ OC, ଏ ଦୁଇଟାଙ୍କ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏ ଦୁଇଟା କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। କିଏ କିଏ? OA ସମାନ OD ଆଉ OB ସମାନ OC, ଏ ଦୁଇଟା କ'ଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଆଉ କ'ଣ ସମାନ ଦେଇଛି ଯେ ମେଜରମେଣ୍ଟ AOB କୋଣ ସମାନ ମେଜରମେଣ୍ଟ COD କୋଣ, ଏ ଦୁଇଟା କୋଣ ହେଉଛି ସମାନ। କିଏ କିଏ ନା ମେଜରମେଣ୍ଟ AOB କୋଣ ସମାନ ମେଜରମେଣ୍ଟ COD କୋଣ। ଏଇଟା କ'ଣ ନା ଦତ୍ତ। ବୁଝିଲା ତ? ଆମର ତିନିଟା କଣ୍ଡିସନ୍ ହେଇଗଲା। ତାହେଲେ ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଏଇଟା କେଉଁ ସର୍ବସମତା ହେଲା? ବାକ ବା ସର୍ବସମତା। କେଉଁ ସର୍ବସମତା? ବାକ ବା ସର୍ବସମତା। ବୁଝିଲା ତ? ଦୁଇଟା ତ୍ରିଭୁଜ ଯେହେତୁ ସର୍ବସମ ହେଇଗଲା, ତାହେଲେ ତାର ଅନୁରୂପ ବାହୁ ସମାନ ହେଇଯିବ। That implies AB ସମାନ CD। କ'ଣ ସମାନ ହେଇଗଲା? AB ସମାନ CD। Proved. ତୁମେ ଖାଲି ପଢ଼ାରେ ଟିକେ ଫୋକସ୍ କଲେ ତୁମର ଉପପାଦ୍ୟ ଲେଖିପାରିବ। ବହୁତ ସିମ୍ପଲ୍ ଏ ଉପପାଦ୍ୟ। ଖାଲି ଦୁଇଟା ତ୍ରିଭୁଜ ତ ମୁଁ ସର୍ବସମ କରିବାର ଅଛି।
ଏବଂ ସର୍ବସମରେ କ'ଣ କ'ଣ ସମାନ ଦେଇଛି ସେତିକି ମନେ ରଖିବ, ଆଉ କେଉଁ ସର୍ବସମତା ପଡ଼ିଲା।